ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର, SKP ଭାରତୀୟ ସଂସ୍କୃତିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ମହା ବ୍ୟକ୍ତି ଅଛନ୍ତି, ଯାହାର ନାମ ହିଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କହିଲେ ମାନେ ବାଘର ରଡ଼ି ସହିତ ସମାନ। ସେମିତି ମହାନ ନିର୍ଦ୍ଦେଶକ, ଯାହାକି ନାଟକର ଟାଇଗର ବୋଲି କୁହାଯାଏ, ଶ୍ରୀ ଉଦୟନାଥ ମହାରଣା ଆଜ୍ଞା ବର୍ତ୍ତମାନ ଆମ ସହିତ ଅଛନ୍ତି। ବାର୍ତ୍ତା ହେବା। ନମସ୍କାର ଆଜ୍ଞା।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ମୋ ନାଁ ହେଉଛି ଶ୍ରୀ ଉଦୟନାଥ ମହାରଣା। ମୋର ଜଗନ୍ନାଥପୁର। ଆଉ ମୁଁ ମୋ ନିଜ ଗାଁରେ ହିଁ ମୁଁ କଳାର ତାତ୍ପର୍ଯ୍ୟ ଏବଂ କଳାକାର ହେଲି। ଆମର ନିଜ ଗାଁରେ ହିଁ ବହୁତ ପରିଶ୍ରମ ପଡ଼ି ଏଇ ଯେଉଁ ନାନ୍ଦିଆମା ଯାତ୍ରା ଗୋଟେ ହେଉଛି, ସେଇ ନାନ୍ଦିଆମା ଯାତ୍ରାଠୁ କଳା ବିଷୟ ମୁଁ ଜାଣିପାରିଲି।
ଆଜ୍ଞା ଆଜ୍ଞା
ଆଉ ମୁଁ ପ୍ରଥମରେ ଡ୍ରାମାରେ ରୋଲ୍ କଲି। ମୋର ଡ୍ରାମା ଗୁରୁ ହେଉଛନ୍ତି ଶ୍ରୀ ତ୍ରିନାଥ ଶତପଥୀ ଏବଂ ଡକ୍ଟର ଶିବପ୍ରସାଦ ପଟ୍ଟନାୟକ। ଆମର ପଥ ପ୍ରଦର୍ଶକ ହେଉଛନ୍ତି ସ୍ୱର୍ଗତ କାଶୀନାଥ ପଲେଇ, ସ୍ୱର୍ଗତ ଲୋକନାଥ ଷଡ଼ଙ୍ଗୀ। ମୁଁ ବହୁତ ଡ୍ରାମା କଲି ସାର୍ଙ୍କ ସହିତ ବୁଲି। ମୋର ଦେହ ଅସୁସ୍ଥ ହେଲା ପରେ ବି ଛାତ୍ର ମୋର କରୁଣାକର ପାଢ଼ୀ, ସେ ମୋତେ ହାର୍ଟ ଅପରେସନ୍ କଲେ, କିନ୍ତୁ ସିଏ ନିଜ ହାତରୁ ପଇସା ଦେଇ ଅପରେସନ୍ କରିଥିଲେ। କାହିଁକି ସିଏ ଗୁରୁମାନେ କ'ଣ ସିଏ ଜାଣନ୍ତି। ସିଏ କହିଲେ ଯେ ଗନ୍ଧର୍ବ ଗୁରୁ ଆପଣ, ଯିଏକି ଶ୍ରୀକୃଷ୍ଣ କରିଥିଲେ, ଯାହାକୁ ଗୁରୁ କରିଥିଲେ, ତେଣୁ ଆପଣଙ୍କର ଋଣ ଆମେ ଶୁଝିପାରିବୁନି। ଯାହା ହେଉ ସୁଯୋଗ ମିଳିଲା ଗୁରୁଙ୍କର ଋଣରୁ ମୁକ୍ତି ପାଇବା ପାଇଁ। ତେଣୁ ତାଙ୍କ ଦ୍ୱାରା ହିଁ ମୁଁ ଆଜି ହାର୍ଟ ପେସେଣ୍ଟରୁ ମୁକ୍ତ।
ହାର୍ଟ ଅପରେସନ ହେଇଥିଲା ନା ଆଜ୍ଞା?
ଆଜ୍ଞା, ମୋର ଅପରେସନ୍ ହେଇଛି। ଆଉ ମୋତେ ତ ସମସ୍ତେ ଜାଣନ୍ତି ମୁଁ କେମିତିଆର କଳାକାର। କଳାର ସେମିତି ସରିବା ଆରମ୍ଭ ହେବା କିଛି ନାହିଁ, କଳାର ସମାପ୍ତି ନାହିଁ। ଏବେ ମଧ୍ୟ ଶିଖିବା ଜିନିଷ ଅଛି। ସିଏ ଯେଉଁ ମଣିଷ କହୁଛି ମୁଁ ଗୋଟେ ଭଲ କଳାକାର, ବଡ଼ କଳାକାର, ସେ ସବୁ ମିଛ କଥା। ବର୍ତ୍ତମାନ ସୁଦ୍ଧା ସରିବା ଜିନିଷ ନାହିଁ। ତେଣୁ ମୁଁ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛି, ବହୁତ ଗୁରୁମାନଙ୍କୁ ସାହାଯ୍ୟ କରୁଛି। ଥିଏଟର ଗୁରୁ ମୋର ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ବସନ୍ତ କୁମାର ବିଶ୍ୱାଳ। କିନ୍ତୁ ଗୁରୁମାନେ ମୋତେ ବହୁତ ମାନନ୍ତି। ମୋତେ ଭଗବାନଙ୍କର ଏମିତି ଗୋଟେ ଆଶୀର୍ବାଦ, ମୁଁ ସବୁ ନୂଆ ଜିନିଷ ପ୍ରଡକ୍ସନ୍ କରେ। କେଉଁଟା କେମିତି କଲେ କ'ଣ ହେବ ସେ ଜିନିଷ ମୋତେ ଜଣା। ଡ୍ରାମାରେ ମଧ୍ୟ ସେଟିଂ ଯାକ ମୁଁ କରିବି, ଅଲଗା ସେଟିଂ ମୋର, ମୋ ମନ ମୋ ମୁଣ୍ଡଟା ଅଲଗା ବୋଲି କହିବେ, ସେଟିଂ ଯାକ କରି ମୋତେ ସବୁ ଭଲ ଲାଇକ୍ କରିବେ। ମୋର ବେଶୀ ସାଙ୍ଗ ଡ୍ରାମାରେ ଯଦୁନାଥ ରଥ, ଯଦୁ ରଥ ବୋଲି ତାକୁ କୁହାଯାଏ। ସିଏ ମୋତେ ବହୁତ ପରିଚୟ। ଆଉ ଡ୍ରାମାଟା ହେଉଛି ମୋର ପ୍ରାଧାନ୍ୟତ୍ୱ ଥିଲା। ତାପରେ ଯେତେବେଳେ ଥିଏଟରକୁ ଆସିଲି, ମୁଁ ସେତେବେଳେ ଡୁଏଟ୍ କଲି। ମୋତେ ଡୁଏଟ୍ କିଏ ଶିଖେଇ ନାହାନ୍ତି, ମୁଁ ନିଜେ ସିନେମା ଦେଖିକି ଡୁଏଟ୍ କଲି। ସେତେବେଳେ ଡୁଏଟ୍ କଲି, ଭ୍ରମର ମାଷ୍ଟରଙ୍କ କଣ୍ଟେଷ୍ଟ ହେଲା। ଭ୍ରମର ମାଷ୍ଟରଙ୍କ କଣ୍ଟେଷ୍ଟରେ ମୁଁ ଯେତେବେଳେ ଲୋକ ସବୁ ଛାଣିକି ଧରି ପଳେଇ ମେଡ଼ିକାଲରେ, ସେଠି ଭ୍ରମରା ମାଷ୍ଟର ମୋତେ ଏ ପିଲାଟା କିଏ ଡୁଏଟ୍ କରିଥିଲା, ତା ସବୁ ଜାଗା ଲୋକ ନେଇଗଲା, ଦେଖିବି ବୋଲି ମୋତେ ଆସିଲେ।
ମାନେ 30-35 ବର୍ଷ ତଳର କଥା ଏଇଟା?
ହଁ, ବେଶୀ 40 ବର୍ଷ।
40 ବର୍ଷ ତଳ।
ହେଲେ ସିଏ କହିଲେ ଆପଣ ଜଣେ ମାଷ୍ଟର ହୁଅନ୍ତୁ, ଏଡ଼େ ବଡ଼ କଳାକାର ଏମିତି।
ଆଉ ବେଶୀ ବେଶୀ କଥା ଅଛି, ବେଶୀ କହୁନି। ସେଇଠୁ ମୋତେ ସେମାନେ ଟାଣିଲେ ଡୁଏଟ୍ କରିବା ପାଇଁ। ମୁଁ କିଛି ଦିନ ଗଲି, ଯାଉ ଯାଉ ମେଟ୍ରିକୁଲେସନ୍ ପାଠ ପଢ଼ୁଥିଲି, ଡ୍ରାମାରେ ରୋଲ୍ କରୁଥିଲି, ଏମିତି ଡ୍ରାମା ଡାଇରେକ୍ସନ୍ ବି ଦେଉଥିଲି। ଏମିତି ହେଇ ଏ ଭିତରକୁ ଆସିଲି ଆଉ ନାଟକ ଜଗତକୁ, ଥିଏଟର ଜଗତକୁ।
ମୁଁ ଛୋଟ ଥିଲି, ଆପଣଙ୍କର ନାଚ ଆମ ଗାଁକୁ ଆସୁଥିଲା। ମୁଁ ପ୍ରାୟ ମାନେ ସେତେବେଳେ ନାଚ ବୋଲେ ବହୁତ ଆଗ୍ରହ ଥିଲା ସମସ୍ତଙ୍କର। ବର୍ତ୍ତମାନ ନାଚର ସେତେବେଳେ ନାଚର ଡିଫରେନ୍ସ ରହୁଛି, କିଛି ବେଶୀ ଅଶ୍ଳୀଳତା ଆସୁଛି। ସେଇଟା କଣ ପାଇଁ ଆଜ୍ଞା ସେଇଟା?
ପୂର୍ଣ୍ଣ ମାତ୍ରାରେ ସତ। ଆପଣଙ୍କ ଗାଁରେ ଯେତେବେଳେ ନାଟକ ଆମେ କରୁଥିଲୁ, ପୂର୍ଣ୍ଣ ସାର୍ ଖାଲି ଥିବା କଥା, ଅକ୍ଳାନ୍ତ ପରିଶ୍ରମ ପଡ଼ିକିରି ନାଟକ କରୁଥିଲୁ। ନାଟକ ସେମିତି ହେଉଥିଲା। ନାଟ ଲୋକମାନେ ବସିକି, ଦର୍ଶକ ହଜାର ହଜାର ଦର୍ଶକ ବସିକିରି ନାଟକକୁ ଦେଖିକି ଉପଭୋଗ କରୁଥିଲେ। ଏବର ନାଟକ ନାହିଁ। ଏବର ନାଟକ କିଛି ମାନେ ଦେଖିବା ସତ୍ତ୍ୱେ ଖାଲି ଡ୍ୟାନ୍ସ ଡୁଏଟଟାକୁ
ପ୍ରମୋଟ କରୁଛନ୍ତି,
ପ୍ରମୋଟ କରିକିରି ସେ ନାଟକ କରୁଛନ୍ତି। ନାଟକର ଭ୍ୟାଲୁ ନାହିଁ। କାହିଁକି ଦେଖନ୍ତୁ, ନାଟକଟା ଚାଲିଥିବ, ଲୋକ ଦେଖୁଛନ୍ତି, ନାଟକଟା ସମାନ ଦେଖୁଥାଉଛନ୍ତି। ଏ ଯୋଉ ଡ୍ୟାନ୍ସ ଧରି ପଳେଇ ଆଇଲେ, ସେଇଠୁ ନାଟକର ଲୋକ ଭାଙ୍ଗି ଯାଉଛନ୍ତି, ଆଉ ରହୁନାହାନ୍ତି।
ଭାଗି ଯାଉଛନ୍ତି,
କାହିଁକି? ଆଙ୍କେ ନାଟକ ସେ ପ୍ରକାର କରୁନାହାନ୍ତି। ସେ ପ୍ରକାର କରିଥିଲେ ନିଶ୍ଚୟ ଲୋକ ରହିଥାନ୍ତେ। ତେଣୁ ଆଉ ନାଟକଟା ଅପଧ୍ୱଂସ ହେବାକୁ ଗଲାଣି। ଏବେ ଗୋଟେ ମିଟିଂ ଡାକିବି ବୋଲି ଭାବିଛି ମୁଁ। ଡାକିକି ଦେଖିବା, ପିଲାମାନଙ୍କୁ ବୁଝେଇବା। ଆମର ସରିଲାଣି ନା, ଆମେ ଆଉ ବର୍ଷେ 2 ବର୍ଷ କରିବୁ, ବୁଝେଇବା। କାହିଁ ଜ୍ଞାନ ବି ନାହିଁ। ଏମାନେ ଯେଉଁମାନେ ଯେଉଁ ମାଷ୍ଟର ହେଇଛନ୍ତି, ଖାଲି ଗୀତ କେମିତି ଦି ଚାରିଟା ଗାଇବା ଆଉ ନାଟକଟାକୁ କେମିତି ସଜାଡ଼ିବା କି ନାଟ ଶିଖେଇବା, ଆଙ୍କର ଏ ମନୋବୃତ୍ତି କିଛି ହେଲେ ନାହିଁ।
ନାଇଁ।
ବୁଝିଲେ? ହେଲେ ଜାଣିବାକୁ ଚେଷ୍ଟା ବି କରୁନାହାନ୍ତି। ହିଂସା, ଅହଂ, ଗର୍ବ ଏ ମନୋଭାବ ହେଲେ କଳା ହବନି। କେତେ କଷ୍ଟ ପଡୁଛି ଆଜ୍ଞା। ଆପଣଙ୍କ ଗାଁରେ ବୁଝନ୍ତୁ, ପେଣ୍ଟିଂ କରିବୁ ଯାଇକିରି, ନାଗରା ବଜେଇବି, ତାପରେ କୋଉ ପାର୍ଟ ନଦେଲେ ଗୋଟେ ପାର୍ଟ କରିବି। ଆମର ସେତିକି ଓଜନ ଥିଲା। ହଁ, ଆଉ କାଇଁ ଏବେ ନାଟକର କିଛି କଷ୍ଟ ପଡ଼ିବାକୁ ନାହିଁ, କିଛି ନାହିଁ। ଦିଟା ଗୀତ ଗାଇ ଦେଇକିରି ପରେ ପରେ କେଶଟା କରିଦେଇକିରି ସରି ମେଷ୍ଟ୍ରି, ବୁଝିଲେ ନା? ଆଙ୍କି ଗୁରୁମାନେ କ'ଣ ଜାଣିନାହାନ୍ତି। ଗୁରୁମାନେ ଯୋଉ ପର୍ଯ୍ୟନ୍ତ ଜାଣିନାହାନ୍ତି, ଶିଷ୍ୟ ନାହିଁ। ସେ ନାଟକ ତ ପୁରା ଅପଧ୍ୱଂସ ହେଲାଣି। ସେ ନାଟକରେ ଆମେ ବସୁଛୁ, ଆମକୁ ଲାଜ ଲାଗୁଛି। ସେ ନାଟକରେ ଯୋଉ ଆମେ ବସୁଛୁ, ଆମକୁ ଲାଜ ଲାଗୁଛି। କ'ଣ କରୁ?
ବାଧ୍ୟ ହଉଛନ୍ତି,
ବାଧ୍ୟ ହଉଛୁ ବସିବା ପାଇଁ। ଆଉ ତେଣୁକରି ମୋର ନାଟକର ମୋ ବାପା ମା, ମୋର ଅର୍ଦ୍ଧାଙ୍ଗିନୀ ସ୍ତ୍ରୀ ହେଉଛନ୍ତି ମୋର ପଥ ପ୍ରଦର୍ଶକ। ମୋ ଭଳି ସ୍ତ୍ରୀ ଗୋଟେ ମିଳିବାଟା ବହୁତ କଷ୍ଟ। କାହିଁକି କଳାକାରର ଯୋଉ ଦାଉ ଦାଉ କହୁଛନ୍ତି, ମାନେ ସେ ଜିନିଷ ସହିବାଟା ବେଶୀ କଷ୍ଟ। ବେଶୀ ଭଲ ମୋର ମୋତେ ଯୋଉ ଗୋଟେ ସ୍ତ୍ରୀ ମିଳିଛି, ପ୍ରକୃତ ସ୍ତ୍ରୀ ସେମିତି ଗୋଟିକେ ନାହିଁ, କୋଟିକରେ ଗୋଟିଏ। ମୁଁ ନିଜକୁ ଅନୁଭବ କରୁଛି। ଆଉ ମୋ ପୁଅ ଝିଅ ମଧ୍ୟ ବେଶୀ ଭଲ। ମୋର ଗୋଟେ ପୁଅ MSc PG computer science pass କରୁଛି। ମୋ ଝିଅକୁ BSc। ତାକୁ ବି
ତାଙ୍କେ ଡ୍ୟାନ୍ସ ଫ୍ୟାନ୍ସ ଭଲ କରନ୍ତି। ଗୋଟେ ଥର ଓଡିଶୀ ଆସି କରିଥିଲେ, ପ୍ରାୟ 20 15 ବର୍ଷ।
ଗୀତ ଲତା ମଙ୍ଗେଶକର ଟୋନଟା।
ହଁ, ଗୀତ ବଢିଆ
ତ ତାର ITI Khallikote କଲେଜରେ ଗୀତ ଫୀତ ଗାଇଛି। ମୁଁ ଆମ ଘରର ସମସ୍ତଙ୍କର ଇଚ୍ଛା, କିନ୍ତୁ ଭଲ ଷ୍ଟୁଡେଣ୍ଟ, 72 ମେଟ୍ରିକ, ଚାକିରି କରିବା କଥା, ଏ ଭିତରେ ବସିଗଲି। ଆଉ
ମାନେ ସେତେବେଳେ 72?
ଆଜ୍ଞା, ମୁଁ ଚାକିରି ସେତେବେଳେ କରିବା କଥା ନା, ମୋ ଭାଗ୍ୟରେ ଏଇଟା ଅଛି। କିନ୍ତୁ ମୋ ସାଙ୍ଗ ଯାକ କହୁଛନ୍ତି, ଛାଡ଼ ମ, ଚାକିରି କ'ଣ କରିଥିଲେ, ତୋତେ ଆମକୁ କିଏ ଚିହ୍ନିଲା ରେ, ତୋତେ ଏତେ ଲୋକ ଚିହ୍ନିଲେ। ସେ କ'ଣ ଚିହ୍ନିଲେ, ଆମେ ଅବସ୍ଥା ଭୋଗ କରୁଛୁ। ଆଜି ପର୍ଯ୍ୟନ୍ତ କଷ୍ଟ ନ ପଡ଼ିଲେ ଦିନ ସରୁନି। ତେଣୁ ମୁଁ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଆଶୀର୍ବାଦ, ସମସ୍ତଙ୍କୁ ଏତିକି ମିନତି ଜଣାଉଛି, କଳାକାର
ଯୁବପିଢ଼ି ମାନଙ୍କୁ,
ଯୁବପିଢ଼ିମାନଙ୍କୁ, ମୋର ଛାତ୍ରମାନଙ୍କୁ, କଳାଟାକୁ କେମିତି ଉନ୍ନତି କର, କଳାଟାକୁ କ'ଣ କଲେ ଦର୍ଶକମାନେ ଦେଖିପାରିବେ, ଯୋଉ ଆଗେ ବସିକି ଦେଖୁଥିଲେ ହଜାର ହଜାର ଲୋକ, ସେ ଜିନିଷଟାକୁ ପ୍ରୟୋଗ କର ବୋଲି ମୋର ଏତିକି ଅନୁରୋଧ।
ସେତେବେଳେ ଉଦୟ ମହାରଣା ମାନେ ସରି ମାନେ 50 କିଲୋମିଟର ଦୂରରୁ ଆସିକି ନାଚ ଦେଖୁଥିଲେ ଖାଲି
ଆମକୁ ଦେଖିବା ପାଇଁ।
ଦେଖିବା ପାଇଁ ବୋଲିକି ଆଖଡ଼ାରେ ଠିଆ ରହିଲେ, ମୁଁ ନିଜେ ଜାଣିଛି, ମାନେ ଖାଲି ମାଷ୍ଟରକୁ ଦେଖିବା ପାଇଁ ବୋଲିକି ଲୋକ ଲାଇନରେ ଲଗାନ୍ତି।
ଆସୁଥିଲେ।
ସେ ଜିନିଷଟା ଏବେ ମାନେ ଭ୍ୟାଲ୍ୟୁ କାଢିଦେଲେ କଳାରେ ଲୋକ। ଆଉ କଳାର ଉନ୍ନତି ପାଇଁ ବୋଲି କଣ କହିବେ ବର୍ତ୍ତମାନ?
କଳାର ଉନ୍ନତି ମାନେ କଳାକାର ଚେଷ୍ଟା କରିବାକୁ ପଡିବ। ଯେଉଁମାନେ ଅଭିନୟ କରୁଛନ୍ତି ସେମାନେ ଚେଷ୍ଟା କରିବାକୁ ପଡିବ। ଶିକ୍ଷାଦାନ ଯିଏ ନିର୍ଦ୍ଦେଶକ ସିଏ ଚେଷ୍ଟା କରିବାକୁ ପଡିବ। ଦର୍ଶକ ମଧ୍ୟ ଭାବିବାକୁ ପଡିବ, ଏଇ ଜିନିଷଟା କଲେ ପ୍ରକୃତ ଉପଯୁକ୍ତ ନାହିଁ। ଗାଁର କମିଟି ବୃନ୍ଦ ମଧ୍ୟ ତାଙ୍କୁ ଭାବିବାକୁ ପଡିବ, ଏଇ ଜିନିଷଟା କଲେ ଉପଯୁକ୍ତ ନାହିଁ। ସେମାନେ ଯଦି ଷ୍ଟ୍ରିକ୍ଟ କରିବେ, ଏ ପର୍ଯ୍ୟନ୍ତ ହବନି।
ମୁଁ ଭାବୁଛି ଏଥିରେ କମିଟି ବୃନ୍ଦ ବି ଦାୟୀ ରହୁଛନ୍ତି କେତେ ପରସେଣ୍ଟ।
ପୁରା ଦାୟୀ।
କାରଣ ସେମାନେ ଯେତେବେଳେ ନାଚ ବୁକ୍ କରୁଛନ୍ତି, ଏତେଟା ଝିଅ ଆଣିବାର ଅଛି, ସେଥିରେ ଯୋଉ ଯୋଉ
ଏଇସବୁ କରିବାର ଅଛି, ଶଗଡ଼ ଗୋଳି ଟେକିବ କାହିଁକି ହଉ, ପତ୍ର ଭାଙ୍ଗିବାର ଅଛି, କୁକୁଡ଼ା ଖାଇବାର ଅଛି, ଏମାନେ ସବୁ ଲୀଳା ଦରକାର।
ଏଇସବୁ ଦରକାର। ଏସବୁ ଦରକାର ନାହିଁ, କାରଣ
ମାଷ୍ଟର କଣ କହୁଛି ଏଇଟା? ମାଷ୍ଟର କିଛି
ଆପଣ ଜାଣିଥିବେ, ଆପଣ ତିନି ଚାରି ଥର ତ ଆମ ଗାଁ ନାଚ ଖେଳିଲେ, କିଏ ଆପଣଙ୍କୁ ପ୍ରୋତ୍ସାହନ ଦେବେନି, ଏସବୁ କର।
ନା।
ଅଲଟା ରେକର୍ଡ ଡ୍ୟାନ୍ସ ବାହାର କଲେ, ନାଇଁ ଆଜ୍ଞା, ଆପଣ ଗୀତ ଗାଇ ଦିଅ ସିନା, ରେକର୍ଡ ଡ୍ୟାନ୍ସ ବାହାର କରୁନ ବୋଲି ଗାଁ ଲୋକ ରିକ୍ୱେଷ୍ଟ କରିବେ।
ନା, ଏଇଟା ସତ।
ଆଉ ଯେତେବେଳେ ମେଡେଲ ବି ଦେବେ, ଆଜ୍ଞା ଏ ତେଲୁଗୁ ଗୀତଟା ବୋଲି କହିଲେ, ଗାଇବାକୁ କହିଲେ ହିଁ ଆପଣ ଗୀତଟି ଗାଇବେ, ରେକର୍ଡ ଡ୍ୟାନ୍ସ କୁ ସେତେ ପସନ୍ଦ କରୁନଥିଲେ। ଆଉ ସେତେବେଳର ଟପ୍ ଯୋଡି ଥିଲେ ମାମି ମାଧବ, ଆପଣ ଧରିକି ଆସିଥିଲେ ସେତେବେଳେ। ଆଉ ସେମାନେ ହେଲେ ପୁରା ସିଚୁଏସନ ଉପରେ ରହିକି ଡ୍ୟାନ୍ସ କରନ୍ତି।
ହଁ, ସେଇ ଜିନିଷଟା ଭଲ ଜିନିଷ ଥିଲା। ଏବେ ଆଉ କିଛି
ଆଉ ଭଲ ଲାଗିବ। ଆମପୁରରେ ବି ନାଚ ଶିଖେଇଲେ, ବୁଝିଲେ, କାରଣ ଜୀବନର ଗୋଟେ ସ୍ମୃତି। ମୁଁ ଶୁଣୁଥିଲି ଆମ୍ବପୁରରୁ ହିଁ କଳା ଆରମ୍ଭ ହେଇଥିଲା ଆପଣଙ୍କ ଜୀବନରେ, ସତ ନା ମିଛ?
ସତ କଥା।
ଏଇ ଯୋଉ ପାର୍ଥସାରଥୀ ମନ୍ଦିରରେ ହାରମୋନିୟମ ଶିଖିବାର କଣ ଗୋଟେ ସ୍ମୃତି ଅଛି?
ମୁଁ ନିଜେ ନିଜେ ଶିଖିବାର। ସେ ହାରମୋନିୟମ ଗୋଟେ ବାବାଜୀ ଗୋଟେ ଥିଲେ। ସେଟା ମତେ ଶିଖେଇଲେନି, ନିଜେ ନିଜେ ମୁଁ ଶିଖିଛି। ସେଟା ଜାଣିଛନ୍ତି ଯେ ଗୋଟେ ଧନ୍ୟବାଦ। ମୁଁ କହୁନଥିଲି କାହିଁକି ମାଷ୍ଟରଙ୍କୁ ଗୋଟେ ଅପମାନ, ନିଜେ ନିଜେ ମତେ ଆଜ୍ଞା ଶିଖିଲେନି। ନା, ସେ କେବେ ହେଲେ ମତେ ଶିଖିଲେନି, ମୁଁ ନିଜେ ନିଜେ ଶିଖିଛି ତ ଏଇଠୁ। ଆଉ ଏଇଟା ହାରମୋନିୟମଟା ଶିଖିଛି। ଗୀତଟା ମନ୍ଦିରରେ ପୂଜା କରିକିରି ଏଠି ଶିଖିଛି।
ପାର୍ଥସାରଥୀ ମନ୍ଦିରରେ ପୂଜା କଲ।
मेरे नैना सावन भादो, फिर भी मेरा मन प्यासा, ଏଇ ଗୀତଟା ପ୍ରଥମରେ ବଜେଇଥିଲି।
ବଜେଇଥିଲେ।
ଏଇଟା ପଡୁ ପଡୁ ପଡିଗଲା ହାରମୋନିୟମରେ। ଚାଲିଲା ସେମିତି। ଆଉ ଶିକ୍ଷାଦାନ ମତେ ହାରମୋନିୟମ କିଏ ଶିଖେଇନି ଆଜ୍ଞା।
ଆଉ ଏଇଠି ଯୋଉ କେତେଟା ଆଖଡା କରିଥିବେ ଜୀବନ?
ମୋର 50ଟା ପରେ ଆଖଡ଼ା।
ଆଖଡା ନା? ଜୀବନରେ ବହୁତ
ବହୁତ ଆଖଡ଼ା କରିଛି, ବହୁତ ଡ୍ରାମା, କାଳ୍ପନିକ ନାଟକ ବି ଶିଖେଇଛି।
ଆଜ୍ଞା, ଥିଏଟର, ଡ୍ରାମା ଏସବୁ।
ଡ୍ୟାନ୍ସ ଅରିଜିନାଲିଟି କରିବି। ହଁ।
ଆପଣ ନିଜେ ଓଡ଼ିଶୀ?
ମୋ ନିଜେ ଡ୍ୟାନ୍ସ କରିବି। ଏବେ ଏଇ ବୟସରେ ମଧ୍ୟ ଡ୍ୟାନ୍ସ କରୁଛି। ନାଟକ, ନାଟିକା ଆଉ ପିଲା ଗ୍ରୁପଟା ଆପଣ କାହାକୁ ପଚାରୁଛୁ କରନ୍ତୁ, ମୋ ସେଟିଂଟା କରିବାଟା କିଏ କଷ୍ଟ। ସେ ମତେ ଇଚ୍ଛା ହେଲେ ଶିକ୍ଷାର ଇଚ୍ଛା ଥାଉଛି। ଏବେର ମାଷ୍ଟର ଶିକ୍ଷାର ଇଚ୍ଛା ନାହିଁ। ଶିକ୍ଷାର ଇଚ୍ଛା ହେଲେ ଗୋଟେ ଜିନିଷ ଅଟୋମେଟିକ ଆଇବ। କପି କରିବାର ଇଚ୍ଛା ହେଲେ ହବ କି?
ଗୋପାଳପୁର ରାମାୟଣଟା କେମିତି ଥିଲା?
ହଁ, ଜାଣିଛନ୍ତି।
ପୁରା କେମିତି ସେଟିଂ ଥିଲା।
ସୁନ୍ଦର ପାର୍ଟିରେ ସେଇଠୁ ହିଁ ଗଜି ମାଷ୍ଟର ବାହାରିଛି ନା। ଆଉ ଭଲ ଶିଷ୍ୟ, ସମସ୍ତେ ଶିଷ୍ୟ। ଗୀତ ରଚନା ଆମେ କରିଛୁ, ବହି ଲେଖିଛୁ, ସବୁ ଜାଗା କରିଛୁ ସବୁ। ତମେ ମଧ୍ୟ ସେମିତି କର ବୋଲି କହୁଛି ମୁଁ। ତମର ନିଜତ୍ୱ ଗୋଟେ କାଢ, ତମେ ନିଜେ କେମିତି ଲୋକ ରହିବେ, ଦର୍ଶକ ଆଗରେ ଭଳିଆ ଲୋକ ଦେଖିବେ, ଏ ଜିନିଷ କରୁନାହାନ୍ତି ଆଉ।
ଗୁରୁକୁ ନେଇକି ଶିଷ୍ୟର ମହାନତା ବଢୁଛି ବୋଲିକି ଶିଷ୍ୟମାନେ ବୁଝୁନାହାନ୍ତି। ଯେବେ ବୁଝିବେ ତା ଯାଇକି ସଂସ୍କୃତିଟାକୁ ଆଉଥରେ ବ୍ୟାକ୍ ହେଇପାରିବ।
ନିଶ୍ଚୟ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ଡାଇଲଗ ଏହି ଯେ ଠିକ ନିଷ୍କମ ନିର୍ଜନ ସ୍ଥାନ, କୁଳୁ କୁଳୁ ନଦେ ବହିଯାଏ ଝରଣାର ଜଳ ପର୍ବତ ଗହ୍ୱରୁ। ଏଇଟା କିଏ କହୁନାହାନ୍ତି। କୁଳୁ କୁଳୁ ନାଦେ ବହିଯାଏ ଝରଣାର ଜଳ ପର୍ବତ ଗହ୍ୱରୁ, ଧୀରେ ଧୀରେ ସୁନ୍ଦର ଲହରୀ ଭାସି ଆସେ ସୂର୍ଯ୍ୟ ରଶ୍ମି ତାତେ, ଏମିତି କହୁଛନ୍ତି। ପର୍ବତ ଗହ୍ୱରଟା ଛାଡ଼ି ଦଉଛନ୍ତି।
ଛାଡୁଛନ୍ତି। ସେଇଟା ଆପଣଙ୍କର ସେ ଯୋଉ ଛାତ୍ର ଗୋପାଳପୁର ରାବଣ କହିବାର।
ହଁ, କୋଠାର ସିଂ ରାବଣ।
କୋଠାର ସିଂ ରାବଣ ଜଣେ, ଏ ଯୋଉ ମୋଟା ହେଇକି ମୁଣ୍ଡଳା ନେଇଥିଲେ।
ଆଜ୍ଞା, ସେ ଜିନିଷ ଆଉ ଦେଖାଯାଉ, ପ୍ରଭୁଙ୍କର ଇଚ୍ଛା।
ଗୀତ ଗୋଟେ।
ఇది తొలి రాత్రి, కథలని రాత్రి, నువ్వు నేను చెప్పుకున్న కథల రాత్రి, ప్రేయసి రావే ఊర్వశి రావే, ప్రేయసి రావే ఊర్వశి రావే, ఇది తొలి రాత్రి కథలని రాత్రి, నువ్వు నేను నేను నీకు చెప్పుకున్న కథల రాత్రి, ప్రేయసి రావే ఊర్వశి రావే.
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏଇ ଗୀତଟା ଯୋଉ ଯିଏ ହେଲେ ଗାଉଛନ୍ତି, ଏଇ ରାଗ, ଲୟ, ତାଳ ଉପରେ ଗାଇ ପାରୁନାହାନ୍ତି ଯିଏ ହେଲେ, ସେଇ ଜିନିଷ ରହୁଛି ସେମାନଙ୍କର ଭୁଲ। ଆଉ ଆମ ସହିତ ଆପଣଙ୍କ ଜୀବନର କିଛି ମୂଲ୍ୟବାନ ସମୟ ସେୟାର କରିଥିବ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମୁଁ ବାପ ଟିକେ ଦେଖିଲୁ, ମୁଁ ମଧ୍ୟ ଏ ଚ୍ୟାନେଲକୁ ସବୁଠୁ ଧନ୍ୟବାଦ ଦଉଛି। ଏ ଚ୍ୟାନେଲର ଉନ୍ନତି କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି, କେମିତି ଏ ଚ୍ୟାନେଲ ମାଧ୍ୟମରେ ସମସ୍ତ କଳାକାରମାନେ ଉପକୃତ ହେବେ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍ତେ ସମସ୍ତେ।
ଜୟ ଜଗନ୍ନାଥ।
ଜୟ।